କଟକ ତ୍ରିଶୁଳିଆ ବ୍ରିଜ ଉପରେ ପୁଣି ଅଘଟଣ। ବ୍ରିଜ ଉପରେ କାର ଓ ଚପଲ ଥୋଇ ଯୁବକ ନିଖୋଜ। ବ୍ରିଜ ଉପରୁ କାଠଯୋଡି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ। ଗୋଟିଏ ଦିନରେ ସମାନ ଜାଗାରେ ସମାନ ଭାବରେ ଦୁଇ ଦୁଇ ଜଣ ନଈକୁ ଡେଇଁ ଆତ୍ମହତ୍ୟା କରିବା କଟକରେ ଚାଞ୍ଚଲ୍ୟ ଖେଳାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ନିଜ ପତ୍ନୀ ସହ ରହୁଥିବା ଗୁଜରାଟୀ ବ୍ୟବସାୟୀ ତୁଷାର ଭଟ୍ଟ ଗତ ବୁଧବାର ଦିନ 2ଟା ବେଳେ ଘରକୁ ବାହାରି ଆଉ ଫେରିନଥିଲେ। ତାଙ୍କ କାରଟି ତ୍ରିଶୁଳିଆ ବ୍ରିଜ ଉପରେ ଦୀର୍ଘ ସମୟ ଧରି ଠିଆ ହୋଇବା ପରେ ପୋଲିସ ଖବର ପାଇ କାର ଓ ଚପଲ ଥୁଆ ହୋଇଥିବା ଦେଖିବାକୁ ପାଇଥିଲା। ଅନଲାଇନ ଟ୍ରେଡିଂରେ କ୍ଷତି ସହିବା ପରେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ସେହି ବୁଧବାର ଦିନ କଟକ ଓଡ଼ିଆ ବଜାର ଅଞ୍ଚଳର ମମତା ସାହୁ ମଧ୍ୟ ସମାନ ଭାବରେ ସ୍କୁଟି ଥୋଇ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି।
ଏସି ବାଲାଙ୍କୁ ଖବର ଦେଲେ ଯେ ସେ 7 ନମ୍ବର ତ୍ରିଶୂଳିଆ ପଟେ 7 ନମ୍ବର ପିଲର ପାଖରେ ଚପଲ ଥୁଆ ହେଇଥିଲା, କାରଟା ଏଇପଟେ ଥିଲା। ତେଣୁ ଆପଣ ଯାଇ ଟିକେ ଦେଖନ୍ତୁ। ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସୁଅ ହେଉଛି, ତାପରେ ଏଇଠି ତାଙ୍କର ନଥିବ, ତେଣୁକରି ଆମେ ଟିକେ ଅନ୍ଦେହ କଲୁ ଯେ ସେ ତଳ ପଟେ କୁଆଡ଼େ ଥିବ, ଦେଖା ଦେଖି ସେପଟେ ଟିକେ କରିବୁ। ବର୍ତ୍ତମାନ ଏଇଠି ନାହିଁ, ମୋର ସୁଅ କରେଣ୍ଟ ଅଛି, ଏଇଠି ନଥିବ।
Bureau report, BBC Odia.